ରେମୁଣା ବ୍ଲକ ତାଳପଦା ଗ୍ରାମର ଚାରିଜଣ ଚାଷୀଙ୍କ ବର୍ଷକର ଅମଳ ଧାନ ପୋଡ଼ି ନଷ୍ଟ ହୋଇଯାଇଛି। 20 ପଣରୁ ଅଧିକ କଳେଇ ପୋଡ଼ିଯାଇଛି। ଉପରେ ଥିବା ଟିପିଏନ୍ଓଡିଏଲ୍ର 11 କେବି ତାର ଛିଡ଼ି କଳେଇ ପୁଞ୍ଜିରେ ପଡ଼ିଯାଇଥିବା ହେତୁ ନିଆଁ ଲାଗି ପୋଡ଼ି ନଷ୍ଟ ହୋଇଛି। ଖବର ପାଇ ଘଟଣାସ୍ଥଳରେ ବାହାନଗା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ। ଟିପିଏନ୍ଓଡିଏଲ୍ର ଅବହେଳା ଯୋଗୁଁ ଜଳିଗଲା ଧାନ ପୁଞ୍ଜି। ବ୍ୟୁରୋ ରିପୋର୍ଟ, ମୋଟିଭ ଓଡ଼ିଶା।
ମୁଁ ଶ୍ରୀ ହରେନ୍ଦ୍ର ମଲ୍ଲିକ, ସରପଞ୍ଚ, ତାଳପଦା ଗ୍ରାମ ପଞ୍ଚାୟତ, ତାଳପଦା। ଆଜି ହଠାତ୍ ସକାଳେ ଚାଷୀ ମୋ ଘରେ ଆସି ମାନେ କାନ୍ଦୁଥିବା ଦେଖି ମୁଁ ତାଙ୍କୁ ପଚାରିଲି କ'ଣ ହେଇଛି ନା, ଏମିତି 11 କେବି ଦ୍ୱାରା ଆମ ପାଖାପାଖି 5 ଏକର ଜମିର ଧାନ, 5 ଏକର ଜମିର ଧାନ ମଣ୍ଡି ବା ଧାନ କଳେଇ ପୁଞ୍ଜି ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଆଉ ଏ ନଷ୍ଟ ପାଇଁ ସମ୍ପୂର୍ଣ୍ଣ ଟିପିଏନ୍ଓଡିଏଲ୍ ଦାୟୀ। ଏ ଇଲେକ୍ଟ୍ରିକ୍ ସଂସ୍ଥା ତାଙ୍କର ଲାପରବାହୀ ଯୋଗୁଁ ଆଜି ସେ ଚାଷୀମାନେ ଆଜି ମୁଣ୍ଡରେ ହାତ ଦେଇ ବସିଛନ୍ତି। ମୁଁ କହିବା ପାଇଁ ଚାହେଁ ତାଙ୍କୁ, ଏ ଟିପିଏନ୍ଓଡିଏଲ୍ ତାଙ୍କୁ ଏ ଗୋଟେ ବର୍ଷର ଧାନ ଯେଉଁ ତାଙ୍କ ସେ ଅମଳ କରିଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଗୋଟେ ବର୍ଷ ଚଳିବା ପାଇଁ ଏ ସଂସ୍ଥା ଦିଆ ବ୍ୟବସ୍ଥା କରୁ।
ମୁଁ ଶମ୍ଭୁନାଥ ବାରିକ, ମୁଁ ଜଣେ ଚାଷୀ। ଆମେ ଏଠି ପାଞ୍ଚ ଜଣ ଲୋକ 5 ଏକର ଜମିର ଚାଷ ଧାନ ଏଇଠି ରଖୁଥିଲୁ। କିନ୍ତୁ କାଲି ରାତିରେ କେତେବେଳେ ନିଆଁ ଲାଗିଛି ଆମେ କହିପାରିବୁନି। ଉପରେ 11 କେବି ତାର ଅଛି, ଇଲେକ୍ଟ୍ରିକ୍ ବାଲାଙ୍କର ଖାମଖିଆଲି ନୀତି ଯୋଗୁଁ ତାର ଛିଡ଼ି ଯାଇଛି। ଛିଡ଼ି ଯାଇକି ଆମର ପାଳ ଗଦା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆମେ ପାଞ୍ଚ ଜଣ ଚାଷୀ, ଆମର ବର୍ଷକର ଅମଳ ନଷ୍ଟ ହେଇଗଲା। ଆମେ ଚଳିବୁ କେମିତି? ଆମେ ସେଇ କଥା ସରକାରଙ୍କୁ ନିବେଦନ କରୁଛୁ। ଆମର କିସ କରିବା? ଆମେ ବଞ୍ଚିବା କେମିତି? ଆମକୁ ଇଲେକ୍ଟ୍ରିକ୍ ବାଲାଙ୍କର ଏତେ ଖାମଖିଆଲି ନୀତି, ଜମା ସେମାନେ ଲକ୍ଷ୍ୟ କରୁନାହାନ୍ତି କି ଦେଖୁନାହାନ୍ତି, କିଛି କରୁନାହାନ୍ତି। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଆମେ କେମିତି ବର୍ଷକ ଚଳିବୁ ସେ ବ୍ୟବସ୍ଥା ସେ କରନ୍ତୁ।